ସମାଜରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ନିଜ ଅକ୍ଷମତାକୁ ହରାଇ ଆତ୍ମସମ୍ମାନର ସହ ବଞ୍ଚିବାକୁ ପସନ୍ଦ କରନ୍ତି। ସେହିଭଳି ଜଣେ ପ୍ରେରଣାଦାୟୀ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଞ୍ଚଳର ଭିକାରୀ ଚରଣ ପ୍ରଧାନ। ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ସେ କେବେ କାହା ଆଗରେ ହାତ ପତେଇ ନାହାନ୍ତି, ଭିକ୍ଷାବୃତ୍ତିକୁ ପେସା କରିନାହାନ୍ତି। ତାଙ୍କ ପାଇଁ ଶାରୀରିକ ଅକ୍ଷମତା ଅପେକ୍ଷା ସ୍ୱାଭିମାନ ବଡ଼। ଭିକାରୀ ପ୍ରଧାନ ଦୀର୍ଘ 50 ବର୍ଷ ଧରି ନିଜ କାନ୍ଧରେ ପରିବାର ପ୍ରତିପୋଷଣର ବୋଝ ବୋହି ଆସୁଛନ୍ତି। ପ୍ରତିଦିନ ସକାଳୁ ସେ ଭଞ୍ଜନଗର ସହରକୁ ଆସନ୍ତି। ବହି ଦୋକାନରୁ କିଛି କ୍ୟାଲେଣ୍ଡର, ପୂଜା ପାଠ ବହି ଓ ଧାର୍ମିକ ପୁସ୍ତକ ଧରି ସାଇ ସାଇ ବୁଲି ବିକ୍ରି କରନ୍ତି। ବସ୍ ଉପରକୁ ଚଢ଼ି ଯାତ୍ରୀମାନଙ୍କୁ ବହି ବିକିବାର ସେ ସିଦ୍ଧହସ୍ତ। ଏହି ପରିଶ୍ରମ ଯାହା ମିଳେ, ସେଥିରୁ ସେ ନିଜ ପତ୍ନୀ ଓ ତିନି ପୁଅଙ୍କୁ ଚଳାଇ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ରୋଜଗାରରେ ସେ ନିଜ ପୁଅମାନଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇ ମଣିଷ କରିଛନ୍ତି। ଭିନ୍ନକ୍ଷମ ହେଲେ କ'ଣ ହେଲା, ମୁଁ ଜଣେ ପରିଶ୍ରମୀ ମଣିଷ, ଏହା ହିଁ ଭିକାରୀଙ୍କ ମୂଳ ମନ୍ତ୍ର। ସହରର ବସ୍ କର୍ମଚାରୀ ଓ ସ୍ଥାନୀୟ ଲୋକେ ତାଙ୍କୁ ବେଶ ଭଲ ପାଆନ୍ତି। କେବଳ ସ୍ୱର ଶୁଣି ସେ ଲୋକଙ୍କୁ ଚିହ୍ନି ପକାନ୍ତି। ଅନେକ ସମୟରେ ମନ୍ଦିରରୁ ପ୍ରସାଦ ପାଇଁ ଦିନ କାଟୁଥିବା ଏହି ବୃଦ୍ଧ ଜଣକ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା। ଦୁନିଆ ଦେଖିବାକୁ ଆଖି ନଥିଲେ କ'ଣ ହେଲା, ନିଜର ଦୃଢ଼ ମନୋବଳ ଓ ପରିଶ୍ରମ ବଳରେ ସେ ଜୀବନ ଯୁଦ୍ଧରେ ଜଣେ ସଫଳ ଯୋଦ୍ଧା ପାଲଟିଛନ୍ତି।
ଆପଣଙ୍କ ନାଁ କ'ଣ?
ଭିକାରୀ ପ୍ରଧାନ।
ଆଉ କେତେ ବର୍ଷ ହେଲା କ୍ୟାଲେଣ୍ଡର ବେପାର କଲେଣି?
କ୍ୟାଲେଣ୍ଡର ମୁଁ 1970 ସାଲରୁ ବିକୁଛି।
ଆଚ୍ଛା, ଆପଣ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ, ଅନ୍ଧ ବ୍ୟକ୍ତି ହେଲେ ମଧ୍ୟ ଆପଣ ସ୍ୱାବଲମ୍ବୀ ଭାବେ କାର୍ଯ୍ୟ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଏ କାର୍ଯ୍ୟ କରିକି ଏଇଟା ଯାହା ମିଳିବ ବଞ୍ଚୁଛି ଆଉ।
ଆଚ୍ଛା, ଦିନକୁ କେତେ ରୋଜଗାର ହଉଛି?
କୋଉ ଦିନ 100, କୋଉ ଦିନ 50, କୋଉ ଦିନ କେତେ ହଉଛି ଆଉ।
ଆଚ୍ଛା, ସରକାରୀ ସାହାଯ୍ୟ କଣ ମିଳୁଛି ଆପଣଙ୍କୁ?
ଏଇଟା ଭତ୍ତାଟା ମିଳୁଛି 3500।
3500 ଟଙ୍କା ଭତ୍ତା ମିଳୁଛି?
ଭତ୍ତା ଆଜ୍ଞା ମିଳୁଛି।
ଆଚ୍ଛା, କ୍ୟାଲେଣ୍ଡର କେତେ ବର୍ଷ ହେଲା ବିକିଲେଣି ଆପଣ?
କ୍ୟାଲେଣ୍ଡର ବିକିକିରି ପ୍ରାୟ 1970-75 ସାଲରୁ ବିକୁଛି।
ଆଚ୍ଛା, ଗୋଟେ ପ୍ରଶ୍ନ, ଆପଣ ଜଣେ ଭିନ୍ନକ୍ଷମ ସହିତ ଆପଣ କ୍ୟାଲେଣ୍ଡର ବିକିବା ସହିତ ଜଣେ କବି ମଧ୍ୟ।
ହଁ ଆଜ୍ଞା।
ମୁଁ ଆପଣଙ୍କର ବହୁ ପତ୍ରିକା ଦେଖିଛି, ବହୁତ ବହି ମଧ୍ୟ ପଢିଛି।
ହଁ ଆଜ୍ଞା।
ସେଥିରୁ କୋଉଠୁ ଅନୁପ୍ରାଣିତ ହେଲେ ଆପଣ?
ସେ ବହି ଯାକ ଏମିତି ଛୋଟ ଛୋଟ ବଡ ବଡ ବହି ଦେଖିକିରି ଉତାରିକିରି ବାହାର କରିକିରି ବିକିବା କଥା।
ଦେଖନ୍ତୁ, ସିଏ ତ ଭିନ୍ନକ୍ଷମ ନୁହନ୍ତି, ସେ ଜଣେ ଦୃଷ୍ଟିହୀନ। ଆଉ ତା ସହିତ ସିଏ ଏତେ ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ, ସିଏ 65 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ଆଉ କର୍ମବୀର। ସିଏ ନିଜ ଗାଁ 14 କିଲୋମିଟର ବଡ଼ବରସିଂହରୁ ସିଏ ବାହାରିକି ବସ୍ ଯୋଗେ ଆସିକି ଫେରେ ବସ୍ ଷ୍ଟପ୍ରେ ଓହ୍ଲେଇକି ରାସ୍ତାରେ ଚାଲି ଚାଲି ପ୍ରତି ଗାଁ ସହର ଗଳିକନ୍ଦି ବୁଲି ବୁଲି ଚାଲି ଚାଲି ତାଙ୍କର ସାହାରା ବାଡ଼ି ଆଶା ବାଡ଼ିଟି ଧରି ସିଏ ବହୁତ ଘାତ ପ୍ରତିଘାତର ସାମ୍ନା କରି ସିଏ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ବା ଗୁଜୁରାଣ ମେଣ୍ଟାଉଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।